ବାଣୀ ଆନନ୍ଦ ଲହରୀ ସ୍ତୋତ୍ରମ୍। ମହୀं ମୂଳାଧାରେ କମପି ମଣିପୁରେ ହୁତବହं ସ୍ଥିतं ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି ମନୋऽପି ଭୂमध्ये सकलमपि ଜିତ୍वा କୁଳପଥं ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିହରସେ। ହେ ସର୍ବମଙ୍ଗଳକାରିଣୀ ଭଗବତୀ, ତୁମେ କୂଳକୁଣ୍ଡଳିନୀ ରୂପରେ ଷଡ଼ଚକ୍ର ଭେଦ କରି କୂଳମାର୍ଗେ ଯୋଗରେ ସହସ୍ରଦଳ ପଦ୍ମରେ ଉପସ୍ଥିତ ହୋଇ ତ୍ରିପୁର ମନ୍ଥନ ଶିବଙ୍କର ସହିତ ଜନହୀନ ପରିବେଶ ମଧ୍ୟରେ ମଙ୍ଗଳମୟ ପୀୟୂଷର ମୂଳ ଆଧାର ରୂପରେ ବିଦ୍ୟମାନ। କେତେଗୋଟି ଚକ୍ର ନେଇ କୂଳକୁଣ୍ଡଳିନୀ ସୃଷ୍ଟି ହୋଇଅଛି। ଏଗୁଡ଼ିକ ମୂଳାଧାର ଚକ୍ରସ୍ଥ ମହିମଣ୍ଡଳ, ସ୍ୱାଧିଷ୍ଠାନ ଜଳମଣ୍ଡଳ, ମଣିପୁର ଅଗ୍ନିମଣ୍ଡଳ, ଅନାହତ ବଜ୍ରସ୍ଥ ବାୟୁମଣ୍ଡଳ, ବିଶୁଦ୍ଧ ଚକ୍ରସ୍ଥ ଗଗନମଣ୍ଡଳ, ଭୂମଣ୍ଡଳ ମଧ୍ୟବର୍ତ୍ତୀ ଆଜ୍ଞା ଚକ୍ରସ୍ଥ ମନଃ। ସୁଧାଧାରା ସାରୈଶ୍ଚରଣ ଯୁଗଳାନ୍ତର ବିଗଳିତୈः ପ୍ରପଞ୍ଚ ସିଞ୍ଚନ୍ତି ପୁନରପି ରସାମ୍ନାୟ ମହସଃ। ଅବାପ୍ୟ ସ୍ୱଂ ଭୂମି ଭୁଜଗନିଭମଧୁଷ୍ଟବଳୟಂ ସମାତ୍ମାନଂ କୃତ୍ୱା ସ୍ୱପିଚି କୁଳକୁଣ୍ଡେ କୁହରିଣୀମ୍। ହେ ଜଗଜ୍ଜନନୀ, ତୁମେ ଯେତେବେଳେ କୂଳମାର୍ଗ ଦ୍ୱାରା ଷଡ଼ଚକ୍ର ଭେଦ କରି ସହସ୍ରଦଳ ମଧ୍ୟରେ ପରମଶିବଙ୍କର ସହିତ ଏକତ୍ର ହୁଅ, ସେତେବେଳେ ତୁମେ ପାଦଦ୍ୱୟରୁ ପୀୟୂଷ ବର୍ଷଣ ହୁଏ। ସେହି ଅମୃତ ଷଡ଼ଚକ୍ର ଶରୀରକୁ ତଥା ଚକ୍ରସ୍ଥିତ ଦେବତାମାନଙ୍କୁ ପୁତ୍ର ପବିତ୍ର କରେ। ତତ୍ପରେ ତୁମେ ପୁଣି ମୂଳାଧାରକୁ ପ୍ରତ୍ୟାବର୍ତ୍ତନ କରି ସାର୍ଦ୍ଧ ତ୍ରିବଳୟ ଆକାରରେ ସର୍ପ ରୂପେ ମୂଳାଧାର ପଦ୍ମାଧିସ୍ଥ ତ୍ରିକୋଣରେ ଶୟନ କରିଥାଅ। ଚତୁର୍ଭିः ଶ୍ରୀକଣ୍ଠୈः ଶିବପୁବତିଭିः ପଞ୍ଚଭିରପି ପ୍ରଭିନ୍ନାଭିः ଶମ୍ଭୁର୍ନବଭିରପି ମୂଳପ୍ରକୃତିଭିः ତ୍ରୟଶ୍ଚତ୍ୱାରି ସପ୍ତ ସୁଦଳକଳା ସ୍ରତିବଳୟ ତ୍ରିରେଖୋଭିः ସାର୍ଦ୍ଧ ତବ ଚରଣକୋଣା ପରିଣତଃ।